ରଖାଯାଇଛି ଆଉ ସୋଟା। ବରା, ଚଟଣି, ଖଟା ଏଇଟା ଖାଇଦେବା। ଜଳଖିଆ ଖାଇଲା ପରେ ତ ଖାଅ, କେମିତି କ'ଣ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆମେ ସବୁ କୁଆଡ଼େ ଆସିଯାଇଛୁ?
ଷ୍ଟାର୍ଟ ହେଲା, ଯାଉନୁ।
ଆସ ହରି ବାଦଲ, କୁଆଡ଼େ ବାଦଲ ଦେଖୁଥିବେ। ବାଦଲ ଏବେ କ'ଣ?
ଡ୍ରାଇଭର।
ଡ୍ରାଇଭର।
କାର ଡ୍ରାଇଭର ନାଇଁ, ସରି, ରକେଟ।
ରକେଟ ମାନେ ଉଡ଼ିକି ଆଇଲା ସାଙ୍ଗ ଇଏ। ତ ଆମେ ଏବେ ଚାଲିଛୁ ଲଙ୍ଗଳେଶ୍ୱର, ରସଗୋଲା ଆଣିବା। ଚନ୍ଦନ, ମୁଁ, ସୁନୁ, ଆମର ମେନ୍ ଡ୍ରାଇଭର ତ ବାଦଲ। ଆଉ
ପହଞ୍ଚିଲା ପରେ ଦିଟା ରସଗୋଲା ଖାଇଲା ପରେ।
ଦିଟା ରସଗୋଲା ଖାଇଲା ପରେ ଠିକ୍ କହିବେ। ଆମେ ଏବେ NH ଉପରକୁ ପଳେଇ ଆସିଛୁ। ଆଉ ତ ଆମେ ଏବେ ଚାଲିଲୁ ମଙ୍ଗଳେଶ୍ୱର। କିଛି ବାଟ ଗଲା ପରେ ଆପଣ ଦେଖିବେ ରସଗୋଲା ଦୋକାନ। ତ ଚାଲ, ଆସିଗଲୁ। ଏଇ ବ୍ରିଜ୍ ପଟେ ଏପଟକୁ ଗଲା ପରେ ସେପଟ ସାଇଡ଼୍ରେ ଅଛି ଦୋକାନ। ଏପଟେ ଗଳିରେ ଯିବାକୁ ପଡ଼ିବ। ତ ଚାଲ, ଆମେ ଏବେ ଚାଲିଲୁ। ଆଉ ଏଇ ପାଖାପାଖି ଯୋଉ ଗାଈ ଘର ଠିଆ ହେଇଛନ୍ତି ସେଇଠି ନା? ଏଇଠି, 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 ଏଇଠି ନାଲି ପଥର, ନାଲି ପଥର, ନାଲି ପଥର ପାଖରେ ରଖ। ହଁ, ତ ଆମେ ଭାଇଙ୍କ ଆସିଲୁ ଦୋକାନ।
ଦୋକାନଟା ସେପଟକୁ।
ସେଇଟା ବନ୍ଦ କରି ଏଇ ସେଇଟା। ହଁ, ତ ଆମେ ଆସିଗଲୁ ମିଠା ଦୋକାନକୁ। ମିଠା ଫିଠା କିଣା ହେବ, ତାପରେ ଦେଖିବା। ସବୁ ମିଠା ଫିଠା ଅଛି। ଆଉ ଚାଲ ଡ ଆଉ ସୋଟା। ରସଗୋଲା ସବୁ ଗଣିତି ଚାଲିଛି। ଆଉ ଗଣିତି ବି ଚାଲିଛି, ତାପରେ ନେଇକି ଯିବା ତାପରେ। ଆଉ ଶୁଣୁ, ରସଗୋଲା, ପୋଡ଼ ବି ରେଡ଼ି ଗୋଟେ ପୋଡ଼ ବି ସାଇଜ୍ ସବୁ ଥୁଆ ହେଇଛି। ଆଜି ଟିକେ କମ୍ ଟିକେ ଅଛି। ଆଉ ଗୋଟେ ଥର ଆସିଗଲେ ଖଟ ପୁରା ଫୁଲ୍। ଆଜି ଟିକେ କମ୍ ଅଛି ପୋଡ଼। ଇଏ ସବୁ ଗଜା ଏଠି ଯେଉଁ ରଖାହେଇଛି, ଇଏ ଛେନା ଏସବୁ ରଖାହେଇଛି। ଆଉ ମିଠା ଦୋକାନ ସବୁ ପୋଡ଼ ଭଲ ସବୁ ପୋଡ଼ ଆସିବ।
ଏଇଟା ଛୋଟ ଆସିବ, 2 କିଲୋ ଟିକେ କମିଗଲା କହ। ସେଟା ବଡ଼ ଆସିବ, 2 କିଲୋ ପରେ ଆସିବ, 2.5 କିଲୋ।
ତ ଆମର ଏବେ ସବୁ କିଣାକିଣି ସରିଲା, ଏବେ ଚାଲିଲୁ ଘରକୁ। ତାପରେ ଦେଖିବା ଅନ୍ୟ ବାଟରେ କ'ଣ ସାମାନ ସବୁ କିଣା ହେବ। ଆଉ ଡ୍ରାଇଭର କିଣିବା ପାଇଁ ପୁଣି ଉଠି ଗଲୁ। ଶସ୍ତା କି? କେତେ ଟଙ୍କା ହେଲା ରେଟ୍? ରେଟ୍ କେତେ? ପଚାର, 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 ବାଦଲ ପଚାର। କୋଉଟା? ଆଡ଼ିଦାସ।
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 Puma, Puma.
Puma. ବାଦଲ ଗଞ୍ଜି କିଣିବା ରହିଗଲା।
ଲୋଡଲାଟା କିଣୁ କି ନ କିଣୁ, ହାତ ପକେଇ ଦେଇଥିବ ସବୁଥରେ।
ସେ କଣ୍ଢେଇ ଗଞ୍ଜିଟା ଆଣେ, ଯୋଉ ଧଳାଟା, ସେ କଣ୍ଢେଇ ଗଞ୍ଜିଟା ଆଣେ।
ହଁ, ସେଇଟା ଯୋଉ ଧଳାଟା ଭୂତ।
ବାଛିଲାଣି ଗୋଟେ।
ସେ ପୋର୍ସ ଗଞ୍ଜି କେତେ କହୁଛନ୍ତି ରେ?
ପୁମା।
କେତେ କହୁଛନ୍ତି ସେଟା?
କେତେ? 50 ଟଙ୍କା।
କେତେ ଟଙ୍କା କହିଲେ ରେ? ନା, ସେଇ ଗଞ୍ଜିଟା କେତେ କହିଲେ, ଏ ଯୋଉ ପୋର୍ସର?
ହଁ, ତଳ ଲାଇନ୍, ତଳ ଲାଇନ୍ର ଲାଷ୍ଟଟା 150।
ସେ କୁଆଟା କଞ୍ଚା ଦେ।
ଖୁଆ ଗୋଟା।
200 ଟଙ୍କା କୁଆ କଟା। ହେଭି ରେଟ୍, ବସି ପଡ଼, ପଳେଇବା।
କଣ କରିବୁ?
ଚନ୍ଦନ ଭାଇଛି ବି ସବୁ ପାରିଲା।
ଆରେ ମୁଁ
ଗଞ୍ଜି କିନ୍ତୁ ମିଳିଲାନି, ଅଧିକ ରେଟ୍ ହେଇଗଲା। ତ ଚାଲ, ଆମେ ପୁଣି ପଇଟା। ମୁଁ ହନେଇଛି ଏପଟେ, ହନେଇଛି ଦାଦା, ମୁଁ ହନେଇଛି। କଦଳୀ ଫାଷ୍ଟ କଦଳୀ ନେଇଯିବା କିଣିକି। କଦଳୀ ପାଇଁ ଗଲେ ସୁନୁ, ଚନ୍ଦନ ମାନେ ସବୁ ଗଲେ। କଦଳୀ ସବୁ କିଣା କିଣି ହେବ, କାହିଁକିନା ମୁଁ ଟିକେ ଅଟୋରେ ବଇଛି, ଜଗାଜଗି କରିବାକୁ ପଡ଼ିବ, ନହେଲେ ଯେଉଁ ଜିନିଷ କିଣା ହେଇଛି ଶୁଆ ହେଇଯିବ। କିଣାକିଣି ସରିବ।
ହଁ, ସେଇ।
ଭଲ ସାଇଜ୍ କଦଳୀ 350। କିଣା କିଣା ସବୁ ଚାଲିଛି ଆଉ।
ଦିଅ ଦିଅ ଦିଅ।
ମାଇନସ୍ କରିଦିଅ ଟିକେ।
90।
ଦେଖୁଥିବେ, ମାର୍କେଟ ସବୁ ହେଇଗଲା। ତାପରେ ଆମେ କ'ଣ ଜଳଖିଆ ଟିକେ କରିଦେବା। ଜଳଖିଆ କଲା ପରେ ଦେଖିବା କ'ଣ। ବାଦଲ, କ'ଣ ଖାଇବୁ? ବାଦଲ ଦେଖ, ବାଦଲ କେମିତି ଟାଟୁ କରିଛି।
କିନ୍ତୁ ଅଧା ହେଇକି ଅଛି।
ଅଧା ହେଇକି, ଆଉ ତାପରେ କ'ଣ ପ୍ଲାଷ୍ଟରଟା ହବ?
ଟାଟୁରେ ଇଟା ଯୋଡ଼ି ହେଇଛି, ତାପରେ ପ୍ଲାଷ୍ଟର ହବ, ତାପରେ ଯାଇକି ଛାତ ପଡ଼ିବ, ବିମ୍ଟା ଫେରେ ପଡ଼ିବ।
ତମର ଆସିନି ବରା, ଚଟଣି, ଖଟା, ଏଟା ଖାଇଦେବା। ଜଳଖିଆ ଖାଇଲା ପରେ
ରୁହ ରୁହ।
ତ ଖାଅ, କେମିତି କ'ଣ ଲାଗୁଛି? ନମ୍ବୁରା ବରା ସିଙ୍ଗଡ଼ା ହେଇଛି, ବରା ସିଙ୍ଗଡ଼ା ହେଇଛି।
ସିଙ୍ଗଡ଼ା ପିଆଜ।
ହଁ, ହେଲା ଆଉ। ହଉ, ଖାଇଦିଅ। ବାଦଲ ବି ସବୁ ସମସ୍ତଙ୍କର ସେମ୍। ବାଦଲ, କ'ଣ ତୁ କ'ଣ ଖାଇବୁ? ବରା ଆଉ ଅନ୍ୟ କିଛି ଆଇଟମ୍ ନାହିଁ?
ଏଟା ଖାଇଲା ପରେ ପୁଣି
ଜଳଖିଆ ଯେଉଁ ଖାଇଲୁ, ଜଳଖିଆ ପୁରା ଖରାପ, କିନ୍ତୁ ପ୍ଲେଟ୍ 30 ଟଙ୍କା ନେଖା ଆଉ। କିନ୍ତୁ ବରାଟା ହେଉଥିବ ବାସି, କାହିଁକିନା ବହୁତ ଆମ୍ବିଳି। ତରକାରୀ ତ ଆପଣମାନେ ଦେଖିଥିବେ, କିନ୍ତୁ ଖାଇଲା ପରେ ଦେଖିବାକୁ ମୋବାଇଲ ଆପଣମାନଙ୍କୁ ଭଲ ଲାଗିଥିବ, କିନ୍ତୁ ଖାଇଲା ପରେ ବହୁତ ଖରାପ ଲାଗିଲା। ତ ଆମର ପିଲାମାନଙ୍କୁ ପଚାରିଦେବା କେମିତି କ'ଣ ଲାଗୁଛି ଜଳଖିଆଟା। ଜଳଖିଆଟା ମୋତେ ତ ଖରାପ ଲାଗିଲା, ଆଉ ସମସ୍ତେ କ'ଣ ଲାଗୁଛି ତା ପଚାରିବା। ଆଉ ଜଳଖିଆଟା
ଭଲ ଲାଗିଲା।
ଭଲ ଲାଗିଲାନି? ଚନ୍ଦନ, ଜଳଖିଆଟା କେମିତି କ'ଣ ଲାଗିଲା?
ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ।
ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ବାଣପୁର ବାଣପୁର।
ବାଣପୁର ଜଳଖିଆଟା ସବୁଠୁ ବଢ଼ିଆ, କିନ୍ତୁ ବାଲୁଗାଁରେ ଯେତିକି ହୋଟେଲ ଅଛି, ପ୍ରାୟ ହୋଟେଲରେ ବାସି ଦେଉଛନ୍ତି, ଆଉ ନହେଲେ ଏଇସବୁ ଏମିତି ଆଉ। କିନ୍ତୁ ବାଣପୁର ବାଣପୁର, ବାଲୁଗାଁରେ ସେମିତି ଜଳଖିଆ ଭଲ ନାହିଁ। ହଉ ଚାଲ ରହିବା, ଆଉ କ'ଣ ଅଛି କାମ, ତାପରେ ସରିଲା ତ ଆଉ।
ଥଣ୍ଡା ପିଇବା ପାଇଁ ନିଅ ରେ ବାଦଲ।
ଘରେ ଫୋନ୍ ଫାନ୍ ଆସିଲାନି। ହ୍ୟାଲୋ।
ଆଉ ଦୁଇ ବ୍ୟାଗ ମାରିକି ଯାଉଛି।
ହଁ, ବାହାରପୁଟି।
ଉପରେ ହେଇଯିବ ଦ।
ହଁ।
ହେ ଦାଦା ନୁହେଁ।
ଅଧଘଣ୍ଟା ଭିତରେ କୁହ, ସେ ଘରୁ ବାହାରୁଛନ୍ତି, ଯିବେ, ଅଧଘଣ୍ଟା 40 ମିନିଟ୍ ଲାଗିବ।
ଦେ। ତ ହଉ ଚାଲ, ପିଆ ପିଆ କରିବା। ଚନ୍ଦନ, ତମର ଏ କ'ଣ ରଖିଛ ଆଗ ଗୋଟେ ତିନି ଚାରିଟା କ'ଣ? ହଁ, ମୁଁ କହିଲି ଠିକ୍ ଅଛି ଟି। ଆଉ ଚାଲ, ଚନ୍ଦନ ଏବେ ଆସିଗଲେ, ଚାଲ। ଚନ୍ଦନ ତାଙ୍କ ଘର ପଡ଼ିଲା। ଚାଲ।